ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ ପ୍ରଫେସର ସବିତା ପ୍ରଧାନଙ୍କୁ ପୁରୀ ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବରେ ନିଯୁକ୍ତି ମିଳିଛି। ସେ ଏବେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନର ଓଡ଼ିଆ ବିଭାଗରେ ପ୍ରଫେସର ଅଛନ୍ତି। ପ୍ରଫେସର ସବିତା ପ୍ରଧାନ କୁଳପତି ଭାବରେ 2 ବର୍ଷ ଧରି ଦାୟିତ୍ୱ ତୁଲାଇବେ। ଏନେଇ କୁଳାଧିପତିଙ୍କ ଅଫିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଗୋଟେ ନୂଆ ୟୁନିଭର୍ସିଟିର ପ୍ରଥମ ଭାଇସ୍ ଚାନ୍ସେଲର ଭାବେ ମୋର ଦାୟିତ୍ୱ ବହୁତ ବେଶୀ। ଯେମିତି ଆମେ ମାନେ ବିଶ୍ୱାସ କରନ୍ତି ଯେ ଗୋଟେ ଘର ନିର୍ମାଣ କରିବାକୁ ହେଲେ ତାର ଫାଉଣ୍ଡେସନଟା, ତାର ଭିତ୍ତି ପ୍ରସ୍ତରଟା ଠିକ ହବା ଉଚିତ, ସେଇଭଳି ଗୋଟିଏ ଦାୟିତ୍ୱ ମୋ ହାତରେ ସରକାର ଭାବୁଛନ୍ତି ମୁଁ ସେଥିପାଇଁ ଯୋଗ୍ୟ। ତ ସେଇ ହିସାବରେ ମୁଁ ଓଡ଼ିଶା ସରକାର ଏବଂ ଏଥିସହିତ ଯୁକ୍ତ ସମସ୍ତ ବ୍ୟବସ୍ଥାକୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ପ୍ରାର୍ଥନା କରୁଛି ଯେ ମୋ ପାଖରେ ସେଇ ସାମର୍ଥ୍ୟ ଆସୁ, ମୁଁ ତା ପାଇଁ କିଛି କରିପାରେ। ଏଇଟା ଗୋଟେ ଦାୟିତ୍ୱ। ମୁଁ ସରକାରଙ୍କୁ ଧନ୍ୟବାଦ ଦଉଛି ଯେ ସେ ମତେ ଏଥିପାଇଁ ଯୋଗ୍ୟ ମନେ କଲେ। ଏଇଟା ଗୋଟେ ଦାୟିତ୍ୱ। ସେ ଦାୟିତ୍ୱକୁ ଯଦି ମୁଁ ଯୋଗ୍ୟତାର ସହକାରେ ନିର୍ବାହ କରିପାରିବି, ତାହେଲେ ମୁଁ ଭାବିବି ଯେ ମୋର କର୍ତ୍ତବ୍ୟ ମୁଁ ସୁଚାରୁ ରୂପେ ପାଳନ କଲି। ଆଉ ମୁଁ ସେତିକି ଚାହେଁ ଯେ ମୁଁ କର୍ତ୍ତବ୍ୟଟା ଠିକ ଭାବରେ କରେ।